ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସେବା ଟ୍ରଷ୍ଟ କୁସନପୁରୀ ଗ୍ରାମର ସେବା କମିଟି ଦ୍ୱାରା ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କ ଦୈନିକ ପୂଜା ଅର୍ଚ୍ଚନା ପରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରି ଭାଗବତ ପାରାୟଣ କରାଯାଇଥିଲା। ଏଥିରେ ମନ୍ଦିରର ପୂଜକ ରୋହିତ ଦାସ ପୂଜା ଅର୍ଚ୍ଚନା କରି ଭାଗବତ ପାରାୟଣ କରିଥିଲେ। ଏହି ଅବସରରେ ଏକ ସୁସଜ୍ଜିତ ଦୋଳିରେ ମହାପ୍ରଭୁଙ୍କୁ ଝୁଲାଇଥିଲେ ଓ ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରିଥିଲେ। ସ୍ଥାନେ ସ୍ଥାନେ ଭକ୍ତମାନେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏଥିରେ ବସୁଦେବ ଭୂମିକାରେ ଜଗନ୍ନାଥ ଦାସ, ଉଗ୍ରେଶ୍ୱର ଭୂମିକାରେ ବୀର ମେହେରଙ୍କ ସମେତ ଗ୍ରାମର କଳାକାରମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଥିଲେ।